ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ ଘରେ ମौज କାଟୁଥିବେ। ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ ଓଡ଼ିଶାର ମଉଡ଼ମଣି and ପ୍ରତିଟା ବିଜେପି କର୍ମଚାରୀଙ୍କର ଅନ୍ଧର ଲଉଡ଼ି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଣ୍ଡ ତାଙ୍କର ଏଜୁକେସନ ସିଷ୍ଟମ।
Emotional damage.
ତେଣୁ ଆଉ ଡେରି ନକରି ଚାଲ, କର୍ମ ଉପରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଟିକେ କର୍ତ୍ତାଙ୍କ ଉପରେ ଦୃଷ୍ଟିପାତ କରିଦେବା।
भाई, करते हैं भाई।
Founder of Apple. Apple ମାନେ କଣ? Apple mobile.
ଦୀର୍ଘ 24ରୁ 25 ବର୍ଷ ବିଜେଡି ଓଡ଼ିଶାର ଶାସନ କରିବା ପରେ ମୋହନ ମାଝୀ ନୂଆ କି ମୁଖ୍ୟମନ୍ତ୍ରୀ ହେଲେ। ସମସ୍ତଙ୍କ ମନରେ ଆଶା ଥିଲା, ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ପାଇଁ କିଛି ତ ନୂଆ କରିବେ। ଅବଶ୍ୟ ସେ କରିକି ଦେଖେଇଛନ୍ତି, ରଙ୍ଗ ମିସ୍ତ୍ରୀ ଆକାରରେ କଲର ଚେଞ୍ଜ କରିକା।
अबे साले।
ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ।
ଓଡ଼ିଶାର ବହୁତ ସାରା ଲୋକେ କହି ହେଉଛନ୍ତି ମୋହନ ମାଝୀର ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ, ସେ ଜଣେ ଅନଏଜୁକେଟେଡ ଲୋକ ଭଳିଆ କଥାବାର୍ତ୍ତା କହୁଛନ୍ତି। ଆକ୍ଚୁଆଲି ହୁଏତ ତମେମାନେ ଗୋଟେ କଥା ଜାଣିନ, ମୋହନ ମାଝୀ ଜଣେ ବହୁତ ଟାଲେଣ୍ଟେଡ ଆଣ୍ଡ ଏଜୁକେଟେଡ ଲୋକ, ଯାହାଙ୍କର କୁଇଜ୍ ଆଣ୍ଡ ଜେନେରାଲ ନଲେଜ ପ୍ରତି ଜ୍ଞାନ ପ୍ରବଳ ମାତ୍ରାରେ ଅଛି। କାହିଁକିନା ତାଙ୍କ ପାଖରୁ ଆମେ ଜାଣିପାରିଲୁ ଯେ ନଭେମ୍ବର 26 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା ବୋଲି।
ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ବର୍ତ୍ତମାନ ସମୟରେ ଆମ ରାଜ୍ୟର ବହୁତ ସାରା ଲୋକେ କହି ହେଉଛନ୍ତି ଯେ ବିଜେପି ସରକାର ଆସିବା ପରେ ଆମ ରାଜ୍ୟ ବା ଦେଶର ଉନ୍ନତି ହେଉନି। ଦେଖ, ଉନ୍ନତି ନ ହେବାଟା ସ୍ୱାଭାବିକ, କାହିଁକିନା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ବାବୁ ଗାଁ ଅଷ୍ଟମ ପ୍ରହରୀ ଖାଇବାରେ ବ୍ୟସ୍ତ ଥିଲାବେଳେ ସେପଟେ ନରେନ୍ଦ୍ର ବାବୁ ମେଲୋନିକୁ ମେଲୋଡି ଚକୋଲେଟ ଖୋଇବାରେ।
Prime Minister Modi brought us a gift, a very, very good toffee.
Melody.
ଯାହା ବି କୁହ ଭାଇ, ଫରେନର ଟୋକି ପ୍ରତି ଆମ ଟୁକାଙ୍କର ଦୁର୍ବଳତା ତ ଅଛି, ବରଂ ସେ ଟୋକି ଇଟାଲୀର ହଉ କି ରଷିଆର। ଏବେ ଚାଲ ଆମେ ସେଇ ଟପିକ ଉପରେ ଆଖି ପକାଇବା, ଯୋଉଟା ବର୍ତ୍ତମାନ ପାଇଁ ସାରା ଓଡ଼ିଶାର ସୋସିଆଲ ମିଡିଆକୁ ପୁରା ଘାଣ୍ଟି ସାରିଲାଣି। ଯେମିତି ତମ ସମସ୍ତଙ୍କୁ ଜଣାଥିବ, ଚଳିତ ବର୍ଷ ଓଡ଼ିଶାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବହିର ନବୀକରଣ ହେଇଛି, ଯୋଉଥିରେ ତ୍ରୁଟିର ମାତ୍ରା ଦେଖିବା ପରେ ମୋ ଜେଜେବାପା ସହିତ ମୋ ମୁଣ୍ଡର ବାଳ ବି ଝଡ଼ିବାରେ ଲାଗିଲାଣି।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ହାଉ ହାଉ ହାଉ, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଷଷ୍ଠ ଶ୍ରେଣୀର କୌଶଳବୋଧ ବହିର 133 ପୃଷ୍ଠାରେ ଲେଖା ଅଛି ବସା ଦହି ନହେଲେ ଝାଲମୁଢ଼ି କେମିତି ତିଆରି କରିବେ, ଯାହାକୁ ଦେଖିଲା ପରେ ସମସ୍ତେ ତାଙ୍କୁ ଟ୍ରୋଲ କରି କହି ହେଉଛନ୍ତି ଯେ ପିଲା ପାଠ ପଢ଼ିବେ ନା ରୋଷେଇ ଶିଖିବେ। ଦେଖ, ତମେମାନେ ହୁଏତ ଗୋଟେ କଥା ଜାଣିଥିବ, ତଥାପି ମୁଁ କହିଦିଏ ଯେ ଫରେନ୍ କଣ୍ଟ୍ରିର ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବା ସହିତ ପାର୍ଟ ଟାଇମ୍ ଆକାରରେ ରେଷ୍ଟୁରାଣ୍ଟ ନଚେତ୍ ମୋବାଇଲ ଦୋକାନ ମାନଙ୍କରେ କାମ କରନ୍ତି। ମେ ବି ଆମ ରାଜ୍ୟର ଏଜୁକେସନ ମିନିଷ୍ଟର ସେଇଠୁ ପ୍ରଭାବିତ ହେଇଛନ୍ତି, ଆଉ ଏତେ ମାତ୍ରାରେ ପ୍ରଭାବିତ ହେଇଛନ୍ତି ଯେ ସେ ଭାବିଲେ ଯେ ଆମ ରାଜ୍ୟର ପିଲା ପାଠ ପଢ଼ିବା ସହିତ ସେଲ୍ଫ ଡିପେଣ୍ଡେଣ୍ଟ ବନିବା ପାଇଁ ଝାଲମୁଢ଼ି ନହେଲେ ବସା ଦହି ବିକନ୍ତୁ, ବରଂ ସେ ଦହିର ଭେରିଏସନ ଅଲଗା ହଉନା କାହିଁକି। ମୁଁ ତ ଭାବୁଛି ଏମାନେ ତାମିଲନାଡୁର ସୂତା ଗଣ୍ଠି ମାରିବା ପ୍ରୋସେସଟା କୋଉଦିନ ଆମ ବହି ପାଠରେ ଆଡ୍ କରିବେ। ମମି କସମ, ମୁଁ ବାହା ହେଲା ପରେ ମୋର ପ୍ରେଗନେଣ୍ଟ ସ୍ତ୍ରୀକୁ ଡେଲି ରାତିରେ ସୂତା ଗଣ୍ଠି ମରା ପାଠ ପଢେଇମି, ଯାହାଦ୍ୱାରା ପିଲା ଜନ୍ମ ହେଲା ପରେ ମତେ କହିବ, "ବାପା, ଯିବା ଚାଲ ତାମିଲନାଡୁ।"
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଆଡ଼େ କାଚା କାଚା, ଛୋଟା ଛୋଟା।
ଭାଗ୍ୟ ଭଲ ନିମ୍ବୁଡ଼ା ନିମ୍ବୁଡ଼ା ସଙ୍ଗ ବଦଳରେ ଲୁଙ୍ଗି ଡାନ୍ସ ଲେଖିନାହାନ୍ତି, ନହେଲେ ଟିଚର ଆଙ୍କେ ୟୁନିଫର୍ମ କମ୍, ଲୁଙ୍ଗି ଅଧିକ ପିନ୍ଧନ୍ତେ। ବହିର ଗୋଟେ ପେଜରେ ସମୟ, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଲୋଗୋର ଫଟୋ ଦେଇକି ପଚରା ଯାଇଛି ଯେ ୟାଙ୍କ ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ। ଭାଗ୍ୟ ଭଲ ଇନଷ୍ଟାଗ୍ରାମ କି ୟୁଟ୍ୟୁବ ବଦଳରେ ଫ୍ରି ଫାୟାର, ପବଜି ଦେଇନାହାନ୍ତି, ନହେଲେ ପିଲା ବି କୁହନ୍ତେ, "ସାର୍, ଯଦି ତମର ଅକାତ ଅଛି, ଦେନ୍ ଆସ, କଷ୍ଟ୍ୟୁମର ଗୋଟେ 1v1 ମ୍ୟାଚଟେ ବାଡ଼େଇ ଦବା, ତାପରେ ମତେ ବି ଜଣା ପଡ଼ିବ ତମର ସେନ୍ସିଟିଭିଟି ଅଧିକ ନା ତମ ଝିଅର।"
जरा सोच कर देखिए कि जिस किताब से बच्चे विज्ञान सीख रहे हों, उसमें दुनिया के महान वैज्ञानिक सर आइजैक न्यूटन को महान पायलट बता दिया जाए।
ଏମାନେ ବହି ଲେଖିଲା ବେଳେ ଶୁଖିଲା ନିଶା କରୁଥିଲେ ନା ଫରେନ୍ କଣ୍ଟ୍ରିର ଆଡଲ୍ଟ ଫିଲ୍ମ ଦେଖୁଥିଲେ, ଯୋଉଟା ମୁଁ ତ ମୁଁ ମୋ 6 ନମ୍ବର ଜେଜେ ବି ବୁଝିପାରୁନାହାନ୍ତି। କାହିଁକିନା ଯୋଉ ରେଟ୍ରେ ମାନେ ନ୍ୟୁଟନକୁ ଆକାଶରେ ଉଡ଼େଇଲେଣି, କହି ହଉନି ଆଉ କିଛି ଦିନ ପରେ ନିଶା ମହାରାଣୀକୁ ସ୍ୱାଧୀନତା ସଂଗ୍ରାମୀ କରେଇଦେବେ।
ଏଇ ବହି ପିଲା ପାଠ ପଢିବେ ନା? କଣ ଲେଖା ହେଇଛି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଇଂଲିଶ ବହି ଏଇଟା। ଶଳା ଗୋଟେ ଧନ୍ଦା ଚଲେଇଛ ତମେ। ଇଂଲିଶ ବହିରେ ରଜ ଦୋଳି ଗୀତ ପଢିବେ ନା?
ଦେଖ, ଯୋଉ ରେଟ୍ରେ ଆମ ଓଡ଼ିଶାରେ ରଜକୁ ନେଇକି ରିଆଲିଟି ଶୋ ଆସିଲାଣି, ସେଥିଲାଗି କେବଳ ଇଂଲିଶ ବହିରେ ନୁହେଁ, ବରଂ ଗଣିତ, ସାହିତ୍ୟ ଏବଂ ବିଜ୍ଞାନରେ ବି ରଜ ଗୀତ ଆଡ୍ କରିବା କଥା। କାହିଁକିନା ଆମ ସରକାର ଚାହୁଁଛି ଆମ ପିଲା କଳା କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତୁ। ଦେଖ, ତମେ ହୁଏତ ଗୋଟେ କଥା ଭୁଲି ସାରିବଣି, ତେଣୁ ମୁଁ ମନେ ପକାଇ ଦିଏ। କିଛି ଦିନ ତଳେ ରଜ ସୁନ୍ଦରୀକୁ ରୋଷ୍ଟ କଲାବେଳେ ମୁଁ ଗୋଟେ କଥା କହିଥିଲି ଯେ ରଜ ସୁନ୍ଦରୀକୁ ଯିବା ପାଇଁ ମୁଁ ଗୋଟେ ବହି ଲେଖିବି ଯେ "How to crack Raja Sundari in just 69 days"। Maybe government ମୋ କଥାଟା ସିରିୟସ୍ ନେଇଯାଇଛି, କାହିଁକିନା ଯୋଉଠି ସେ ଭିଡ଼ିଓ ମୋର 1,18,000 ଲୋକ ଦେଖି ସାରିଲେଣି, ସେଠି ଧର୍ମେନ୍ଦ୍ର ପ୍ରଧାନ କୋଉ ମୁଣ୍ଡି କି? ଦେଖ, ତମେ ସବୁ ଟ୍ରୋଲ କରୁ କରୁ ହୁଏତ ଗୋଟେ କଥା ନୋଟିସ୍ କରିନଥିବ। ଆମ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ନାଁ ହେଲା ପଲ୍ଲବୀ ଏଣ୍ଡ ସପ୍ତମ ଶ୍ରେଣୀ ଇଂଲିଶ ବହିର ନାଁ ହେଲା ଜାସ୍ମିନ୍। ଯାହାକୁ ଦେଖିଲା ପରେ ମୁଁ ଗୋଟେ କଥା ତ ସିଓର ହେଲି, ଆମ ସରକାର କେବଳ ନାରୀକୁ ଶିକ୍ଷା କ୍ଷେତ୍ରରେ ଆଗଉନି, ଟୋଟାଲି ଉପରେ କାଖେଇକି ବୁଲୁଛି। ଅବଶ୍ୟ ରେପ୍ ହେଲା ପରେ ସରକାର ଚୁପଚାପ ଘରେ ଶୋଇପଡୁଛି, ବଟ୍ କାଖଉଛି। ଦେଖ, ତମ ମନରେ ବି ପ୍ରଶ୍ନ ଉଠିଥିବ ଯେ ଆମ ଓଡ଼ିଶାର ଏଜୁକେସନ ସିଷ୍ଟମ ଦିନ ଦିନ ଏତେ ମାତ୍ରାରେ ତଳକୁ କେମିତି ଖସୁଛି। ଦେଖ, ଯୋଉଠି ଆମ ଏଜୁକେସନ ମିନିଷ୍ଟରକୁ ପାଠ ଠିକସେ ଆସେ ନା, ସେଠି ଆମେ ତାଙ୍କ ଚାମଚାଠୁ ଅଧିକ କ'ଣ ବା ଆଶା କରିପାରିବା?
गजब बेइज्जती।
ଦେଖ, ମେ ବି ମୁଁ ଭୁଲ ହେଇପାରେ, ବଟ୍ ଆମ ଦେଶ ବା ରାଜ୍ୟର ଉନ୍ନତି ସେଦିନ ସମ୍ଭବ ଯେଦିନ ରାଜନୀତି ଗାଦିରେ ଏଜୁକେଟେଡ୍ ଲୋକ ବସିବେ, ନା କି ୟାଙ୍କ ପୁଣିଆ ଗଣ୍ଡ ମୂର୍ଖ।
इस सज्जन को क्या तकलीफ है भाई?
ବାକି ତମେ ତମର ଅପିନିଅନ କମେଣ୍ଟ ବକ୍ସରେ ଦେଇପାରିବ, କାହିଁକିନା ତମର ଗୋଟେ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ମୁଁ ବି ଦେଖିବାକୁ ଚାହେଁ ଯେ ମୋ ଅଡ଼ିଏନ୍ସ ମୋ ପ୍ରତି ଲୟାଲ ନା ନିଜର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପ୍ରତି।
ओडिशा के उस शिक्षा विभाग की बात जिसने स्कूली पाठ्यक्रम की किताबों में गलतियों का रिकॉर्ड बना दिया।
ସବୁଠୁ ଆଶ୍ଚର୍ଯ୍ୟର କଥା, ଆମ ରାଜ୍ୟରେ କେତେଟା ଟଙ୍କାକିଆ ମିଡ଼ିଆ ଏ ଘଟଣା ଉପରେ ସେତେଟା ଧ୍ୟାନ ଦଉନି, ଯେତେଟା ପର ମାଇପ ବିଛଣା ଭିତରେ ପଶିବା ଉପରେ ଧ୍ୟାନ ଦିଏ। କାହିଁକିନା କଥାରେ ନାହିଁ, କୁକୁରର ଭୁକିଲା ବନ୍ଦ ହୁଏ ହାଡ଼ ପାଇଲା ପରେ, ଆଉ ଆମ ମିଡ଼ିଆର ଭୁକିଲା ବନ୍ଦ ହୁଏ ପଇସା ପାଇଲା ପରେ। କଥାରେ ଅଛି, ପଇସା ଆଚ୍ଛା ଆଚ୍ଛା ଲୋକଙ୍କର ମୁହଁ ବନ୍ଦ କରିଦିଏ, ବଢ଼ିଆଙ୍କର ସବୁ ବନ୍ଦ କରିସାରିଲାଣି। ବାଇ ଦ we, ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସବୁଥର ପରି ଏଥର ବି କହୁଛି, like, share and do subscribe। ବାକି ତମେ ମୋହନ ମାଝୀକୁ ଲାଇକ୍ କର କି ନ କର, ବଟ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ମୋ ଜେଜେକୁ ଲାଗେ ମୁଁ କାଳେ ତାଙ୍କଠୁ ଏଜୁକେଟେଡ୍ ବୋଲି।